କାଉଡ଼ିଆ ନଦୀରେ ଦେଖିବାକୁ ମିଳିଛି ମାଛ ମଡକ। କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ଭାସୁଛନ୍ତି ନଦୀରେ। 2 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମାଛ ମଡକ ଦେଖିବାକୁ ମିଳିଛି ପାରାଦୀପରେ। ମଲା ମାଛକୁ ଗୋଟେଇ ବିକ୍ରି କରୁଛନ୍ତି ସ୍ଥାନୀୟ ଲୋକେ। ଦୂଷିତ ନଦୀ ପାଣି କିମ୍ବା ସାର କାରଖାନାରୁ ନିର୍ଗତ ଏସିଡଯୁକ୍ତ ପାଣି ଯୋଗୁଁ ଏଭଳି ମାଛ ମଡକ ହୋଇଥିବା ଆଶଙ୍କା କରାଯାଉଛି। ପାଣିର ନମୁନା ସଂଗ୍ରହ କଲା ପ୍ରଦୂଷଣ ବିଭାଗ। ମଲା ମାଛରେ ଭର୍ତ୍ତି ହୋଇଯାଇଛି ପାରାଦୀପର କାଉଡ଼ିଆ ନଦୀ। ମରି ଭାସୁଛନ୍ତି 3ରୁ 4 କିଲୋ ଓଜନର ଭେକ୍ଟି ମାଛ। ନଦୀରୁ ମାଛ ସଂଗ୍ରହ କରି ବିକ୍ରି କରୁଛନ୍ତି ସ୍ଥାନୀୟ ଲୋକେ। ଷଣ୍ଢକୁଦ ବସ୍ତି ନିକଟରୁ ଦୀର୍ଘ 7 କିଲୋମିଟର ଦେଇ ମହାନଦୀ ମୁହାଣରେ ପଡ଼ିଥିବା ଏହି କାଉଡ଼ିଆ ନଦୀ ସାରା ଖାଲି ଭାସୁଛନ୍ତି ମଲା ମାଛ। ଖଇଙ୍ଗା, ପୋଟେଇ, ବୋରେଇ, କାନ୍ଦା, ଜଗର, ଚିଙ୍ଗୁଡ଼ି, କଙ୍କଡ଼ା, କୋଚିଆ, ବଡ଼ ବଡ଼ ଭେକ୍ଟି ମାଛ ମଧ୍ୟ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ ଏହି ମାଛ ମଡକର କାରଣ ଏଠାକାର କମ୍ପାନୀରୁ ନିର୍ଗତ ଏସିଡଯୁକ୍ତ ପାଣି ଏବଂ ବର୍ଜ୍ୟବସ୍ତୁ ଯୋଗୁଁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ସମୟରେ କମ୍ପାନୀଗୁଡ଼ିକରୁ ବର୍ଜ୍ୟବସ୍ତୁକୁ ନଦୀକୁ ଛାଡ଼ିବା ଫଳରେ ଏଭଳି ମାଛ ମଡକ ଦେଖିବାକୁ ମିଳିଛି। ଫଳରେ ଏଠାକାର ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଏହି ନଦୀକୁ ଲିଜ୍ ଡାକିଥାଏ ପ୍ରଶାସନ, ମାତ୍ର କମ୍ପାନୀଗୁଡ଼ିକର ବର୍ଜ୍ୟବସ୍ତୁ ଯୋଗୁଁ ମାଛ ମରିଯାଉଛନ୍ତି। ମାତ୍ର ଏହି ମାଛ ମଡକର ସଠିକ୍ କାରଣ ସେମାନେ ଜାଣିପାରୁନାହାନ୍ତି।
କାଉଡ଼ିଆ ନଦୀରେ ମାଛ ଜଳଜୀବମାନେ ମରିକିରି ଭାସୁଥିବାର ଦେଖାଯାଉଛି। ଏହା ଏକ ଦୁଃଖଦ ଘଟଣା ଏବଂ ବିଭିନ୍ନ ସମୟରେ, ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଜଳଜୀବମାନେ ମରିକିରି ଏମିତି ପଡ଼ନ୍ତି, ଯାହା ପାଇଁକି ଆମେ ବିଗତ ଦିନରେ ମଧ୍ୟ ବିଭିନ୍ନ ପ୍ରକାର ଦାବିପତ୍ର ଏଡିଏମ୍କୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଏବଂ ସିଫାରି ମଧ୍ୟ ଜଣାଇଛୁ ଯେ ଏଠି ଯେଉଁ ବିଭିନ୍ନ ପ୍ରକାର କମ୍ପାନୀମାନେ ରହିଲେ, ସେମାନେ ସେମାନଙ୍କର ବର୍ଜ୍ୟବସ୍ତୁ ଗୁଡ଼ିକ ଏଠି ନଦୀ ମଧ୍ୟକୁ ହେଉ ବା ସମୁଦ୍ରକୁ ହେଉ ଛାଡ଼ୁଛନ୍ତି, ଯାହାଫଳରେ କି ପାଣିରେ ଥିବା ବିଭିନ୍ନ ପ୍ରକାର ଜଳଜୀବ, କେବଳ ମାଛ ନୁହନ୍ତି, କଇଁଚଠୁ ଆରମ୍ଭ କରିକିରି ବେଙ୍ଗଫୁଲାଠୁ ଆରମ୍ଭ କରିକିରି ଆପଣଙ୍କର ଶଙ୍କୁଚ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜଳଜୀବ ମୃତ୍ୟୁବରଣ କରିକି ଭାସୁଥିବାର ବିଗତ ଦିନରେ ମଧ୍ୟ ଦେଖାଯାଇଛି। ବିଗତ ଦିନରେ ମଧ୍ୟ ସିଫା ତରଫରୁ ଆସିଥିଲେ ଏକ ଜଳ ନମୁନା ସଂଗ୍ରହ କରିବା ପାଇଁ। ସେ କହିଲେ ଯେ ନାଇଁ, ଏଠି ଜଳ ଖରାପ ହେଇଯାଇଛି, ତେଣୁକରି ମାଛମାନେ ମରି ପଡ଼ୁଛନ୍ତି। କିନ୍ତୁ ଆଜ୍ଞା, ଏଠି ନଈରେ ଜଳ କେବେ ଖରାପ ହୁଏନି। ଯଦି କୌଣସି ପୋଖରୀ ବା ଲିମିଟେଡ଼ ଏରିଆରେ ପାଣି ରହିବ, ସେ ଜାଗାରେ ହିଁ ଜଳ ଖରାପ ହୁଏ। କିନ୍ତୁ ଗୋଟେ ନଦୀରେ ଆଜ୍ଞା ଜଳ କେମିତି ଖରାପ ହେବ?
ଏଇ 2 ଦିନ ତଳେ ଯେଉଁ ରାତିରେ ବର୍ଷା, ପ୍ରବଳ ଲଘୁଚାପ ବର୍ଷା ହେବାରୁ ପିପିଏଲ୍, ଇଫ୍କୋ ଦୁଇଟା କମ୍ପାନୀ ମିଶି ତାଙ୍କର ଯେଉଁ ବିଷାକ୍ତ ଏସିଡ୍ଯୁକ୍ତ ପାଣି ସ୍ଥାନୀୟ କାଉଡ଼ିଆ ନଦୀରେ ଛାଡ଼ିଛନ୍ତି, ଯାହାଫଳରେ ହଜାର ହଜାର ଟନ୍ ମାଛ ମରିକିନା ନଈରେ ଭାସୁଛନ୍ତି। ଯେଉଁ ଅଛନ୍ତି ଲୋକାଲ ଯେଉଁ ମତ୍ସ୍ୟଜୀବୀ, ଯେଉଁମାନେ ଜୀବିକା ମାଛ ଧରିକିନା ଚଳିବା, ସେମାନେ ତାଙ୍କ ଜୀବିକା ହରାଇଲେ। ଯେଉଁଠି ବିଶ୍ୱ କରୋନା ମହାମାରୀ ବିଶ୍ୱକୁ ଘାରିଲା ବେଳେ ଏ ଇଫ୍କୋ, ବିପିଏଲ୍ ଦୁଇ ଜଣଙ୍କ ଅତ୍ୟାଚାର ବହୁତ ବଢ଼ିଗଲାଣି। ଏମିତି ଆଜି ବୋଲି ନୁହଁ, ଏମିତି ବିଗତ ଦିନରେ ସେ ବାରମ୍ବାର କାଉଡ଼ିଆ ନଦୀ ଉପରେ ବିଷାକ୍ତ ପାଣି ଛାଡ଼ୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ଏ ଯେଉଁ ଆମେ ଦେଖିବେ ନଈରେ ତ ପାଣି ଏବେ ବର୍ଷା ସକାଶେ ଫୁଲ୍ ଅଛି, ସେ ବିଷାକ୍ତ ପାଣି ଲୋକଙ୍କ ଘରେ ବି ବହୁଛି। ଲୋକମାନେ ବହୁତ ଏଥିରେ ହଇରାଣ ହେଉଛନ୍ତି।
ନଈରେ ପ୍ରତିବର୍ଷ ଏଇଭଳିଆ ମାଛ ନଷ୍ଟ। ଏ ବର୍ଷ ବି ଏବେ ପରଦିନଠାରୁ ପାଣି କେଉଁ ପାଣି, ଏସିଡ଼ ପାଣି ଆସିକିରି ବର୍ତ୍ତମାନ ଟନ୍ ଟନ୍ ମାଛ, ଖଙ୍ଗା, ପୋଟେଇ, ବୋରେଇ, ବାଳିଆ, ଶେଉଳ, ଶାଳ, କାଁଟା, ଏମିତିକି ଚୁଙ୍ଗୁଡ଼ି ତରକାରୀ ଯାହା ଅଛି, କୋଚିଆ ଜାଗା ସବୁ ମରିଯାଇଛି। ମାଛ ପୁରା ଅପର୍ଯ୍ୟାପ୍ତ ବର୍ତ୍ତମାନ ଭାସୁଛି ବର୍ତ୍ତମାନ ସୁଦ୍ଧା ସେ ଏସିଡ଼ ପାଣି ସକାଶେ। ଆଉ କାହାର ଏସିଡ଼ ପାଣି ବର୍ତ୍ତମାନ ଇଫ୍କୋ ଅଛି, ପିପିଏଲ୍ ଅଛି, ଏସ୍ଆର୍ ଅଛି, କେତେ କାହାର ରାସାୟନିକ ପଦାର୍ଥ କେଉଁ ଏସିଡ଼ ରହିଛି, କିନ୍ତୁ ତିନିଟା ଭିତରେ ଯାହା ତ ହେଇଥିବ। ଆଉ କ'ଣ ଅଛି? ଏଇଟା ପ୍ରାୟ ବର୍ଷ ହେଉଛି, ଏଇଟା ପ୍ରତିବର୍ଷ ଏଇଟା ହେଉଛି। ଆଉ
କେତେ ସଂଖ୍ୟାର ମାଛ ମରୁଛନ୍ତି?
ହଁ, ମାଛ ପ୍ରାୟ ପାଖାପାଖି ଟନ୍ ଟନ୍ ଖଣ୍ଡେ ପାଖାପାଖି ଟନ୍ ପରେ ଖଙ୍ଗା, ଡେମା, ପୋଟେଇଠୁ ଆରମ୍ଭ ସବୁ ଅପର୍ଯ୍ୟାପ୍ତ ମାଛ ମରିଯାଇଛି।
କେତେ ଦିନ ଲାଗି ରହିଛି ମାଛ ମରିଗଲା?
ଏଇଟା ପ୍ରାୟ ଆଜି 3 ଦିନ ପାଖାପାଖି ହେଲା।
ସେ ମାଛ ବର୍ତ୍ତମାନ ନେଇକି କ'ଣ କରୁଛନ୍ତି ସବୁ?
ମାଛ ସବୁ କିଏ ଶୁଖୁଆ କରୁଛି, କିଏ ଫୋପାଡ଼ିଛି, ଆଉ ଖାଇ ହେଉନି ତାକୁ କ'ଣ ହବ? ଯେଉଁଟା ହଁ, ଲୋକ ଫୋପାଡ଼ି ନଈରେ ଭାସି ଦେବେ, କିଏ ଉଠେଇବ? ପାଣି ତ ଦୁର୍ଗନ୍ଧ ହେଲାଣି ବର୍ତ୍ତମାନ, ପାଣି ବି ଡ୍ୟାମେଜ୍।
ଏହି କାଉଡ଼ିଆ ନଦୀ କୂଳରେ ଇଫ୍କୋ ସାର କାରଖାନା, ପିପିଏଲ୍ ସାର କାରଖାନା ସହିତ ଆଇଓସିଏଲ୍ ରହିଛି। ପ୍ରତ୍ୟେକ ଦିନ ଜୁଆର ସମୟରେ ଏହି ନଦୀରେ ଜୁଆର ପାଣି ପଶିଥାଏ ଏବଂ ଜୁଆର ଭଟା ସମୟରେ ନଦୀରୁ ପାଣି ବାହାରି ଯାଇଥାଏ। ଗତ 2 ଦିନ ଧରି ପାରାଦୀପ ବନ୍ଦରାଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଏହି ବର୍ଷା ସମୟରେ ହିଁ ଏହି ନଦୀରେ ମାଛ ମଡକ ଦେଖିବାକୁ ମିଳିଥାଏ। ବର୍ଷାର ସୁଯୋଗ ନେଇ କମ୍ପାନୀମାନେ ସେମାନଙ୍କର ବର୍ଜ୍ୟବସ୍ତୁଗୁଡ଼ିକ ନଦୀକୁ ଛାଡ଼ି ଦେଉଥିବା ଅଭିଯୋଗ ହୁଏ। ମାତ୍ର ଏବେ ବି ଏହାର ସଠିକ୍ କାରଣ ଜଣାପଡ଼ିନାହିଁ। ଯଦି ତୁରନ୍ତ ଏହାର ସମାଧାନର ବାଟ ବାହାରି ନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପରିବେଶବିତ୍ ସୂଚନା ଦେଇଛନ୍ତି। ସେହିପରି ପ୍ରଦୂଷଣ ବୋର୍ଡ ପକ୍ଷରୁ ନଦୀର ପାଣି ସଂଗ୍ରହ କରାଯାଇଛି। ଏହି ମାଛ ମଡକର କାରଣ ପାଣିରେ ଅକ୍ସିଜେନ କମ୍ ଯୋଗୁଁ ହୋଇଥାଇପାରେ ବୋଲି ଫୋନ୍ ଯୋଗେ ସୂଚନା ଦେଇଛନ୍ତି ପାରାଦୀପ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ।
ମାଛ ମରିବାର ଖବର ବର୍ତ୍ତମାନ ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ପାଇଲି।
ବର୍ତ୍ତମାନ ଆମେ ଯାଇକରି ସେଠୁ ଯୋଉ ଜାଗାରେ ମାଛ ମରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଆମେ ସେଇଠୁ ୱାଟର ସାମ୍ପଲ କଲେକ୍ସନ କରିବୁ। ଆଉ କୌଣସି କେମିକାଲ ଡିସଚାର୍ଜ ଦ୍ୱାରା, ମାନେ ୱେଷ୍ଟ ୱାଟର ଡିସଚାର୍ଜ ବା ପଲ୍ୟୁସନ ଦ୍ୱାରା ଯଦି ହେଇଛି କି ନାହିଁ, ସେଟା ପରୀକ୍ଷା କଲା ପରେ ଜଣା ପଡିବ। ଦେଖନ୍ତୁ, ଏସିଡ ପାଣି ଯଦି ନଦୀକି ଯିବ, ମାଛ ମରିବେ ଠିକ। କିନ୍ତୁ ଏଇ ଯୋଉ ପ୍ଲାଣ୍ଟ ଦିଟା ଅଛନ୍ତି, ସେମାନେ ଏସିଡ ତିଆରି କରୁଛନ୍ତି ଡିସଚାର୍ଜ କରିବା ପାଇଁ ନୁହେଁ, ନିଜର ୟୁଟିଲାଇଜେସନ ପାଇଁ। ଯଦି ଡିସଚାର୍ଜ ହଉଛି, ତାମାନେ ତାଙ୍କର ଲସ୍ ହଉଛି। ତେଣୁ କେବେ କେହି ଜାଣିକିରି ଏସିଡ ପାଣି ଛାଡି ପାରିବେ ନାହିଁ, ବୁଝିପାରିଲେ? ଯଦି ଆକ୍ସିଡେଣ୍ଟାଲି କେବେ ପାଣି କେଉଠିକି ଯାଇଛି, ମୁଁ ବର୍ତ୍ତମାନ ଏଇଠି ଇଫକୋ ଆଉ ପିପିଏଲ ଦିଟାକୁ ଆପଣ କହୁଛନ୍ତି, କିନ୍ତୁ ଯୋଉ ଜାଗାରେ ମାଛ ମରିଛି ବୋଲି ଅଭିଯୋଗ ହଉଛି, ସେ ଜାଗାକୁ ଇଫକୋର ପାଣି ଯାଇପାରିବ ନାହିଁ। ପିପିଏଲ ର ପାଣି ବର୍ଷା ବେଳେ ଆସିପାରେ। ବର୍ଷା ପାଣି ବି ତାଙ୍କର ପ୍ଲାଣ୍ଟ ଭିତରୁ ଆସେ ଆଉ ନଦୀ ପାଖକୁ ଆସେ, ତାଙ୍କର ନିଜ ଏରିଆକୁ କ୍ରସ କରିକି ଆସେ। ଆମେ ୟା ପୂର୍ବରୁ ବି ଯେବେ ବି ମାଛ ଅଭିଯୋଗ ହେଇଛି, ପାଣି ଡିସଚାର୍ଜ ହେଇଛି କି ନା ଆମେ ତଦାରଖ ଆଗରୁ କରିଛୁ, କିନ୍ତୁ ସେମିତି କୌଣସି ପାଣି ଡିସଚାର୍ଜ ହବାର ଆମ ପାଖେ ମିଳିନାହିଁ। ଷ୍ଟର୍ମ ୱାଟର, ବର୍ଷା ପାଣି ଆସିଛି, କିନ୍ତୁ ତାଙ୍କର ପ୍ରୋସେସ ପାଣି କେବେ ବାହାରକୁ ଆସିବାର ଆମେ ଦେଖିନାହୁଁ। ଆମେ ସେଠି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଫ୍ଲୋ ମିଟର ଲଗେଇଛୁ। ଯଦି କୌଣସି ପାଣି ଡିସଚାର୍ଜ ହେଲା, ଫ୍ଲୋ ମିଟର ରିଡିଂରୁ ଜଣା ପଡିଯିବ। ଆପଣଙ୍କ ଅଭିଯୋଗ ଆମେ ଏବେ ପାଇଲୁ, ଆମେ ସେ ଫ୍ଲୋ ମିଟର ରିଡିଂ ତଦାରଖ କରିବୁ। ହଁ, ମୁଁ ବର୍ତ୍ତମାନ ଏଠିକି ତ ନୂଆ ଆସିଛି। ଆମର ପୁରୁଣା ଯେତିକି ରେକର୍ଡ ଅଛି, ପ୍ରାୟତଃ ସବୁତକ ରିପୋର୍ଟ ମୁଁ ଦେଖୁଥିଲି, ସବୁଥିରେ ଡିଓ ବା ଡିଜଲ ଅକ୍ସିଜେନ ପାଣିରେ କମ ହବା ଯୋଗୁଁ ହବାର ଦେଖାଯାଇଛି। କିନ୍ତୁ ଡିଜଲ ଅକ୍ସିଜେନ କମ ହେଲେ ଯେକୌଣସି ଜୀବଜନ୍ତୁ ଯୋଉମାନେ ପାଣି ଭିତରେ ରହୁଛନ୍ତି, ସେମାନେ ମରିଯିବାର ସମ୍ଭାବନା ଅଛି। କାହିଁକିନା ସେଇ ଡିଜଲ ଅକ୍ସିଜେନକୁ ସେମାନେ ତାଙ୍କ ରେସ୍ପିରେସନ ସିଷ୍ଟମରେ ନିଅନ୍ତି, ନିଶ୍ୱାସ ପ୍ରଶ୍ୱାସ ତାଙ୍କର ସେଇଥିରୁ ଚାଲେ। ଯଦି ଡିଜଲ ଅକ୍ସିଜେନ କମ ହେଇଗଲା, ମାଛ ମରିବାର ସମ୍ଭାବନା ଅଛି। କିନ୍ତୁ ମାଛ ଅନ୍ୟ କୌଣସି କାରଣରୁ ମଲେ କି ନ ମଲେ, ଡିଓ ଯୋଗୁଁ ମଲେ କି ଅନ୍ୟ କୋଉଠି ପାରେ, ସେ ବିଷୟରେ ଆମେ କହିପାରିବୁନି। ଆମେ କେବଳ ପଲ୍ୟୁସନ ଏଙ୍ଗେଲରୁ ଦେଖିବୁ ଯେ ସେ ପାଣିଟା ପଲ୍ୟୁଟେଡ ଅଛି ନା ନାହିଁ। ତେଣୁ ଯେବେ ବି ଆମେ ଦେଖିଛୁ, କେବଳ ଡିଓ କଥା ଆସିଛି ଯେ ଡିଓ ସେଇଠି କମ ହେଇଛି। ହଁ, ଆମେ ସାମ୍ପଲ କଲେକ୍ସନ କରିକି ଆମେ ଦେଖିବୁ ଯେ ସେଇଟା ଏସିଡିକ ଅଛି ନା ନାହିଁ, ଆଉ ସେଥିରେ ଡିଓ କମ ଅଛି ନା ନାହିଁ।
ନଦୀରେ ମରି ଭାସୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ। ନଦୀ ଜଳ ପ୍ରଦୂଷଣ ଯୋଗୁଁ କିମ୍ବା କମ୍ପାନୀର ବର୍ଜ୍ୟବସ୍ତୁ ଯୋଗୁଁ ପ୍ରତ୍ୟେକ ବର୍ଷ ଏଭଳି ମାଛ ମଡକ ଘଟୁଛି, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।